ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ତ ମୁଁ ଆସିଛି ଅବିକା ବାରିକୁ। ଦେଖିପାରୁଥିବେ, ବାରି ଗଛପତ୍ର ପୁରା ପୁରା ଜଙ୍ଗଲ ହେଇଯାଇଛି। ଆକ୍ଚୁଆଲି ଆସିଛି ପିଜୁଳି ନେବାକୁ ତ, କାହିଁକିନା 4ଟା ବେଳେ ଆସି ହେଉନି, କାହିଁକିନା ବର୍ଷା ପକାଉଛି, ତାର କାଦୁଅରେ ବାରିକୁ ଆସିବାକୁ ଇଚ୍ଛା ହେଉନି। ତ ପିଜୁଳି ହେଇଛି ନା, ତ ମାଙ୍କଡ଼ ନହେଲେ ଖାଇଦେବେ ନ ନେଲେ। ଦେଖନ୍ତୁ, ପିଜୁଳି ହେଇଛି, ପାରୁଛି। ଆକ୍ଚୁଆଲି ଆମ ପିଜୁଳି ଗଛଟା ବର୍ଷା ପବନରେ ପୁରା ନଇଁ ଯାଇଛି। ତ ବାପା ଆମର ତାକୁ ଗୋଟେ ଟିହା ଦେଇ ଦେଇଛନ୍ତି ରହିବ ବୋଲି। ତ ଏଇଠି ପିଜୁଳି ଅଛି, ଆହୁରି ବି ହେଇଛି। ତ ପାରିଦେଲି ଯେତିକି ପିଜୁଳି ବି ହେଇଥିଲା। ଆକ୍ଚୁଆଲି ଏଇଠି ଆହୁରି ତଳେ ପଡ଼ିଛି, କାହିଁକିନା ଏ ପୁରା ନାଲି ପିଜୁଳି, ମିଠା ବି ପୁରା ଅଛି। ଆକ୍ଚୁଆଲି ଆମର ବାଇଗଣ ଗଛ, ଲଙ୍କା ଗଛ ଲଗା ହେଇଛି, ତ ତା ଭିତରେ ଭିତରେ ପଡ଼ିଯାଇଛି। ଆକ୍ଚୁଆଲି ଡର ଲାଗୁଛି, କାହିଁକିନା ବର୍ଷା ହେଇଛି ନା ଗଛପତ୍ର, ତ ସାପ ହେବ ପ୍ରାୟ ଟାଇମ୍। ତ ବର୍ଷା ହେଲା ମାନେ ଏଇ ଜାଗାରେ ପ୍ରାୟ ଟାଇମ୍ ସାପ ବାହାରେ, ତ ସେଥିପାଇଁ ଡର ଲାଗୁଛି ବି।
ତ ଆଉ ଗୋଟେ ଜିନିଷ ଦେଖେଇଦେବି। ତ ଦେଖନ୍ତୁ, ଆମର ଛୋଟ ଗଛରେ ପିଜୁଳି ହେଇଛି, ଗୋଟେ ବଡ଼ ପିଜୁଳି। ଏଇଠି ତ ଆଉ ଦୁଇଟା କଷି ବି ହେଇଛି। ତ ଏଇଠି କଷି ହେଇଛି। ତ ଏଇ ପିଜୁଳିଟା ଦେଖନ୍ତୁ, ବଡ଼, ମାନେ କଷି ବି ଏତେ ବଡ଼ ହେଲାଣି, ସେ ପାକଳ ହେଲେ ଆହୁରି ବଡ଼ ହେବ, କାହିଁକିନା ଏଇଟା ହେଉଛି ହାଇବ୍ରିଡ଼୍ ଗଛଟା। ତ ମୁଁ ରଖୁଛି, ମୋତେ ମଶା କାମୁଡ଼ି ଦେଲାଣି, ରଖୁଛି।